+2 ଆର୍ଟ୍ସ ପରେ କ'ଣ କଲେ ଭଲ, ତା ବିଷୟରେ ଟିକେ ଚର୍ଚ୍ଚା କରିବା। +2 ଆର୍ଟ୍ସ ପରେ BA general, BA honours, 3 ବର୍ଷ କୋର୍ସ କରିପାରିବ, ରାଇଟ୍? ଏହା ଛଡ଼ା ଲରେ ଇଣ୍ଟିଗ୍ରେଟେଡ୍ କୋର୍ସ ଅଛି, BA LLB, 5 years course, right? Judicial ଲାଇନରେ ଜବ୍ସ ପାଇଁ ବା ଓକିଲାତି ପାଇଁ you can go for integrated course, BA LLB. ଆଚ୍ଛା, ତାପରେ BFA fine arts. ଦେଖ, ଆମକୁ ଦୁଇଟା ଲାଇନ୍, ଗୋଟେ ଜେନେରାଲ ଲାଇନ୍ ଅଛି, ଗୋଟେ ମ୍ୟାନେଜମେଣ୍ଟ ଲାଇନ୍ ଅଛି। ଜେନେରାଲ ଲାଇନ୍ରେ BA, okay, BLLB, BFA ବୋଲେ ଫ୍ୟାସନ୍ ଆର୍ଟସ୍, ଇଏ 3 ବର୍ଷ course। Fashion design, fine art, fashion design, ଇଏ ବି ଫ୍ୟାସନ୍ ଡିଜାଇନଟା 4 ବର୍ଷ କୋର୍ସ। ଏହା ଛଡ଼ା ୱାନ୍ ଇୟର୍ କୋର୍ସ ଗୁଡ଼ାକ ମଧ୍ୟ ଅଛି, certified course, yoga, photography, travels and tourism, event management, paramedical course, one year course ଯାକ ଅଛି। ଏଇଟା ବି +2 ଆର୍ଟ୍ସ ପରେ କରିପାରିବ। +2 ଆର୍ଟ୍ସ ପରେ ଯେଉଁମାନେ ମ୍ୟାନେଜମେଣ୍ଟ ଲାଇନ୍କୁ ଯିବା ପାଇଁ ଚାହୁଁଛ, ତ ମ୍ୟାନେଜମେଣ୍ଟ ଲାଇନ୍ରେ BBA ଅଛି, BCA ଅଛି, BHM ଅଛି, ବୋଲେ hotel management BHM, and BJMC, journalism and mass communication, ସେଇ ଗୋଟେ କୋର୍ସ ଅଛି। ଏ +2 ଆର୍ଟ୍ସ ପାଇଁ ଏତିକି ସବୁ ଲାଇନ୍ସ ତୁମର ଖୋଲା ଅଛି। ଜେନେରାଲି ଅଧିକାଂଶ ପିଲା BA honours ନେଇଥାନ୍ତି। ଅନର୍ସରେ history, political science, economics, MIL, English, ତୁମର ପ୍ୟାରେଣ୍ଟ ସବଜେକ୍ଟ ଯେଉଁଟା ଅଛି। ଯାଇ ଉପରେ ତୁମକୁ ଚଏସ୍ ଏବଂ ନଲେଜ ଏବଂ ଇଣ୍ଟରେଷ୍ଟ, ତିନିଟା ଜିନିଷ ଅଛି। ତା ଭିତରୁ କେଉଁଟା ହେଲେ ଚୁଜ୍ କରିପାରିବ, ରାଇଟ୍? ସେଟା ଫେରେ ଟିଚିଂ ଲାଇନ୍ରେ, ତାପରେ BEd କରିକି ଟିଚର୍ସ ଜବ୍ସ ଇତ୍ୟାଦି ଆପ୍ଲାଏ କରିପାରିବା ସହିତ ଅନ୍ୟ clerical jobs and other jobs, civil service ପର୍ଯ୍ୟନ୍ତ ତୁମକୁ ଚାନ୍ସେସ୍ ଅଛି। ସିଭିଲ୍ ସର୍ଭିସ୍ ମଧ୍ୟ ଡିଗ୍ରୀ ଲେଭେଲରୁ ହିଁ ଆରମ୍ଭ କରିଦେବ ସେ ପଢ଼ିବା କୋର୍ସ ଗୁଡ଼ିକ। ତୁମ ପାଇଁ GK ବହୁତ ଇମ୍ପର୍ଟାଣ୍ଟ ଜିନିଷ, ପର୍ଟିକୁଲାରଲି ଆର୍ଟ୍ସ ପିଲାମାନଙ୍କ ପାଇଁ, ଓକେ। ଏହା ଛଡ଼ା ତୁମେ ମ୍ୟାନେଜମେଣ୍ଟ କୋର୍ସରେ କ'ଣ କ'ଣ କରିପାରିବ? +2 ଆର୍ଟ୍ସ ପାସ୍ ହେଲା ପରେ ତୁମେ BBA join କରିପାରିବ, ବ୍ୟାଚେଲାର ବିଜନେସ୍ ଆଡମିନିଷ୍ଟ୍ରେସନ୍। ତାପରେ MBA କରିକି ମ୍ୟାନେଜମେଣ୍ଟ ଲାଇନ୍ରେ ଯିବାକୁ ହେବ। PGDM ବି କରିପାରିବ BBA ପରେ। ତାପରେ କମ୍ପ୍ୟୁଟର ଲାଇନ୍ରେ ଯଦି ଯିବ ବୋଲେ BCA କରିପାରିବ, ଇଏ ବି 3 ଇୟର୍ସ କୋର୍ସ। BAଟା ଜେନେରାଲରେ ଗଲା, ଇଆଡ଼େ ମ୍ୟାନେଜମେଣ୍ଟ ଲାଇନ୍ ଆଇଲେ BBA, BCA, BHM। BHM କ'ଣ? ହୋଟେଲ ମ୍ୟାନେଜମେଣ୍ଟ। BJMC ବୋଲେ Bachelor in Journalism and Mass Communication, journalist ହିସାବରେ ଇଏ କରିବା ପାଇଁ ଇଏ ଗୋଟେ ଭଲ କୋର୍ସ ଅଛି। ଆଚ୍ଛା, ତା ଛଡ଼ା ୱାନ୍ ଇୟର୍ କୋର୍ସ ଗୁଡ଼ାକ ତ କହିଲି, ସେଟା ସବୁ ଏଡ଼ିସନାଲ୍ କୋର୍ସ ଗୁଡ଼ାକ, ଓକେ। ତାପରେ ନେକ୍ସଟ +2 କମର୍ସ ପରେ ପିଲାମାନେ କ'ଣ କରିବ? ତମକୁ ଗୁଡ଼ାଏ ଲାଇନ୍ ଅଛି। BCom ତ ଅଛି, BCom general, ତାପରେ BCom honours. Next ଅନ୍ୟାନ୍ୟ କୋର୍ସ ଗୁଡ଼ାକ BBA ଅଛି, BCA ଅଛି। +2 କମର୍ସ ପାସ୍ ହେଲା ପରେ ଷ୍ଟୁଡେଣ୍ଟ ଜଏନ୍ କରିପାରିବ। ତାପରେ CA, CS, right, CFS, CMA, ଏସବୁ କୋର୍ସ ଯାକ ଅଛି। ଆ ଭିତରୁ କେତେ ଗୁଡ଼ିଏ ଅଛି, ଏଣ୍ଟ୍ରାନ୍ସ ଦେଇକି ତୁମେ ଯିବାକୁ ପଡ଼ିବ, ରାଇଟ୍? ଏଣ୍ଟ୍ରାନ୍ସେସ୍ରେ ଜେଟ୍, ମେଟ୍, ଗେଟ୍, ସେଟ୍, ତାପରେ CLAT, ଏ ଏଣ୍ଟ୍ରାନ୍ସ ଗୁଡ଼ିକ ଦେବା ପିଲାମାନେ ଅଧିକାଂଶ କୋର୍ସ ଯେମିତି CA, CS, CFS, okay, and CMA, A course ଗୁଡ଼ାକ ଜଏନ୍ କରିପାରିବ। ସୋ ଏ ଥିଲା +2 arts and +2 commerce ପରେ କିଭଳି କ୍ୟାରିୟର ଚୁଜ୍ କରିବ। It's depend upon your study, your interest, your subject, your financial condition, right? Okay. ଆଚ୍ଛା, ଇଏ ହେଲା ତୁମର କୋର୍ସ।